ବନ୍ୟା ପରେ ଚାଷଜମିରୁ ବନ୍ୟାଜଳ ଛାଡ଼ିଛି, ହେଲେ ବଢ଼େଇ ଦେଇଛି ଚାଷୀଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବଡ଼ଘୁମୁରି ପଞ୍ଚାୟତର ଦୃଶ୍ୟ। ମହାନଦୀରେ ବନ୍ୟାଜଳ ଆସି ଏକର ଏକର ଚାଷ ଜମିରେ 15 ଦିନ ଧରି ପାଣି ଜମି ରହିଥିଲା। ପାଣି ଛାଡ଼ି ଯାଇଛି ସତ, କିନ୍ତୁ ଏକର ଏକର ଚାଷ ଜମିରେ ହୋଇଥିବା ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚିନ୍ତାରେ ଚାଷୀକୂଳ। କେବଳ ବଡ଼ଘୁମୁରି ପଞ୍ଚାୟତ ନୁହେଁ, ବଡ଼ଚଣା ବ୍ଲକର 7ଟି ପଞ୍ଚାୟତରେ ବନ୍ୟାଜଳ ବେଶ୍ କ୍ଷୟକ୍ଷତି କରିଛି। 1710 ହେକ୍ଟର ଚାଷ ଜମିରେ ପାଣି ଜମି ରହିବା ଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏନେଇ ବ୍ଲକ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ରିପୋର୍ଟ ଦିଆସରିଛି, ଖୁବ୍ ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ।
ଆଉ ଧାନ ଫସଲ ଉପରେ ଆମେ ନିର୍ଭର କରି ଚଳୁ। ଆଉ ସବୁ 15 ଦିନ ହେଲା ପାଣି ପଶି ଆମ ଚାଷୀ କୂଳ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ବଡ଼ ହୀନସ୍ତା ହେଇ ଚଳୁଛୁ। ଆଉ ଆଗକୁ କ'ଣ କରିବୁ କିଛି ଆମେ ସାହାରା ପାଉନୁ। ଆଉ ତଳି ପକାଇଥିଲୁ, ସିଏ ବି ସବୁ ଚାଲିଗଲା। ଆଉ ସବୁ ସଂଘରୁ ସୋସାଇଟିରୁ ଲୋନ୍ କରି ଆମେ କରିଥିଲୁ, ସେସବୁ ଚାଲିଗଲା। ସରକାର ଆ ପ୍ରତି ଧ୍ୟାନ ଦିଅନ୍ତୁ, ଆମକୁ କ'ଣ କେମିତି ବଞ୍ଚିବୁ ଆମେ ସେଇଟା ରକ୍ଷା କରନ୍ତୁ।
ଧାନ ଚାଷ କରିଥିଲି 3 ଏକର, ତଳି ବି ପକାଇଥିଲି 5 ଗୁଣି ତଳି ପକାଇଥିଲି, ସବୁ ନଷ୍ଟ ହେଇଯାଇଛି। ତେଣୁ ଆମେ ଦେଣା କରଜ କରିକିରି ସୋସାଇଟିରୁ ସଂଘରୁ ସବୁ ଲୋନ୍ ଫୋନ୍ ଆଣିକିରି ଏଠି 2 ପଇସା ଖଟେଇଥିଲୁ। ଯାହା ଆଶା ଆମର ତ ଆଶା ଭରସା ହେଉଛି ଚାଷ। ସରକାର ଟିକେ ଧ୍ୟାନ ଦେଲେ ଆମେ ଚଳିବୁ।
ସରକାରଙ୍କ ନିକଟରେ ଅନୁରୋଧ କରୁଛି, ମୋ ଗ୍ରାମ ପଞ୍ଚାୟତକୁ ଏ ଫ୍ଲଡ୍ ଡ୍ୟାମେଜ୍ ଘୋଷଣା କରି ଏମାନଙ୍କୁ ଆର୍ଥିକ ସହାୟତା ରାଶି ଘୋଷଣା କଲେ ମୁଁ ସରକାରଙ୍କ ନିକଟରେ ଲୋକମାନଙ୍କୁ କତିରେ ନିଶ୍ଚିନ୍ତ ଭାବରେ ମୋର ଆନ୍ତରିକତା ପରିପ୍ରକାଶ ଯାହା କରୁଛି ତାହା ନିଶ୍ଚିନ୍ତ ଭାବରେ ପ୍ରତିପାଦନ ହେବ।
ସମ୍ପ୍ରତି ଯେଉଁ ଆମର ବନ୍ୟା ହେଇଛି, ବନ୍ୟାରେ ଆମର ପାଖାପାଖି 7ଟା ପଞ୍ଚାୟତ କ୍ଷୟକ୍ଷତି ହେଇଛି, ଫସଲ ବି ନଷ୍ଟ ହେଇଛି। ତା ରିପୋର୍ଟ ଅଲରେଡ଼ି ତିଆରି ଚାଲିଛି, ଫାଇନାଲ୍ ବି ଦିଆ ସରିଗଲାଣି। 7ଟା ପଞ୍ଚାୟତ ବୋଧେ 41ଟା ଗାଁ, 1710 ହେକ୍ଟର ସମରଜେନ୍ସ ହେଇଥିଲା, ଯେଉଁଟା ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ଅଲରେଡ଼ି ଦିଆହେଇସାରିଛି କଲେକ୍ଟରଙ୍କୁ। ସେଇଟା ତାର ଫାଇନାଲ୍ ହେଲା ପରେ ଯିବ।